ପ୍ରୀତି ମିଶ୍ର। ପୁଅ ଜିଉନ୍ତିଆ ପାଳନ କରୁଛୁ। ଇ ଘରେ ଆଜକୁ 70 ବର୍ଷ ହେଲା ଏଇ ଜାଗାରେ ପାଳନ ହେଉଛି ଆଉ ବହୁତ ସୁନ୍ଦର ଭାବେ ପାଳନ କରୁ ପୁଅମାନଙ୍କର ମଙ୍ଗଳ ଲାଗି। ଆଉ ପୂଜା ଦୁବ 108, ଚାଉଳ 108 ବାନ୍ଧୁ ଆଉ 21 ପ୍ରକାର ପରିବା ଫଳ ସବୁ ଚାଙ୍ଗୁଡ଼ା ନୂଆ ଚାଙ୍ଗୁଡ଼ାରେ ସଜା ହୁଏ। 20 21ଟା କଉଡ଼ି ସେ ପାଣିରେ ପଡ଼େ। ସେଟା ଗୋଟେ ସ୍ୱତନ୍ତ୍ର ତିଆରି ହୁଏ ଗୋଟେ ବନ୍ଧ ପରି, ସେଥିରେ କଉଡ଼ି ପଡ଼େ, ନହେଲେ ମାଛ ବି ପଡ଼େ। ଆମେ ମାଛ ନାଇଁ ପକେଇ କଉଡ଼ି ପକେଇଛୁ ଆଉ ସବେ ମିଶିକରି ପୂଜା କରୁ। ଆଉ ସକାଳେ ସେ ପରିବା ସବୁ ଘାଣ୍ଟ ତରକାରୀ ହେବ, ଶିଳ ଶିଆଳକୁ ପୂଜା କରାହେବ। ଏଇଟା ପଶ୍ଚିମ ଓଡିଶାର ଗୋଟେ ନିଆରା ପର୍ବ। ଆଉ ତ ଆଜକୁ ପ୍ରାୟ 50-60 ବର୍ଷ ହେଲା।
ମମତା ରାଣୀ ପଣ୍ଡା। ଜୟ ଦ୍ୱିତୀୟ ବାହନ ହେ ଧର୍ମ ନିରଞ୍ଜନ। ଆମେମାନେ ବହୁତ ଖୁସିରେ ବହୁତ ଆନନ୍ଦ ଉଲ୍ଲାସରେ ଏହି ପର୍ବଟି ପାଳନ କରୁ। ଛୁଆମାନଙ୍କର ଶୁଭ ମନାସି ଛୁଆମାନଙ୍କୁ ଆମେ 108 ଗୋଟି ଦୁବ, 108 ଗୋଟି ଚାଉଳ ଠାକୁରଙ୍କ ପାଖରେ ଚଢ଼େଇକି ତାକୁ ଛୁଆକୁ ଚଢ଼ଉ, କେଉଁକି ଆମର ଛୁଆର ବି 108 ବର୍ଷ ଆୟୁଷ ହେଉ। ଏହି ପର୍ବରେ ଆମେ ସାରା ଦିନ ଉପବାସ ରହିଥାଉ ଆଉ ସନ୍ଧ୍ୟାବେଳେ ଆମେ ପୂଜା କରୁ। ଏ ପୂଜାରେ ସବୁ ପ୍ରକାର ପନିପରିବା ଆଉ ଉଖୁଡ଼ା ଆଉ ତିଖୁରି ସବୁ ଆଣିକି ପୂଜା କରୁ। ପୂଜା କରିସାରିଲେ ଆମେ ରାତିରେ କିଛି ଖାଉ ନାହିଁ, ନିର୍ଜଳା ରହୁ। ତା ପରଦିନ ସକାଳୁ ଚିଲଶିଆଳଙ୍କୁ ପୂଜା କରୁ। ଅପାମାର୍ଗ କାଠି ଆଉ କାକୁଡ଼ିରେ ତାଙ୍କୁ ଆମଣ୍ଡନ କରିକିରି ଆଉ ପୂଜା କରୁ। ପୂଜା କରି ସାରିଲା ପରେ ଆମେ ପୁଣି ଥରେ ଛୁଆମାନଙ୍କୁ ଦୁବ ମଖଉ। ଦୁବ ମଖେଇ ସାରିଲା ପରେ ଆମେ ଯାଇକି ତାପରେ ଜଳ ଗ୍ରହଣ କରୁ, କିଛି ଖାଦ୍ୟ ଗ୍ରହଣ କରୁ। ଆମେ ଏଇଟା ଭଗବାନ ସୂର୍ଯ୍ୟଙ୍କ ଉପାସ, ଆଉ ସୂର୍ଯ୍ୟଙ୍କୁ ଆମେ ମୁଣ୍ଡିଆ ମାରୁ ଆଉ ସୂର୍ଯ୍ୟଙ୍କ ପାଖରେ ଆମେ ଏତିକି ନିବେଦନ କରୁ, ଆମ ସବୁ ଛୁଆମାନେ ମଙ୍ଗଳରେ ରହନ୍ତୁ। ମୁଁ ଆଜି ଭଗବାନଙ୍କ ପାଖରେ ଏତିକି ନିବେଦନ କରୁଛି, ଖାଲି ମୋର ଛୁଆ ନୁହେଁ, ସାରା ବିଶ୍ୱର ସବୁ ଛୁଆମାନଙ୍କୁ ଭଗବାନ ବହୁତ ସୁଖରେ ରଖନ୍ତୁ, ବହୁତ ଆୟୁଷରେ ରଖି ଦେଇଥାନ୍ତୁ ଆଉ ସମସ୍ତେ ସୁଖରେ ରହନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ମୋର ନାଁ ହେଲା ପଦ୍ମନାଭ ବିଶି। ମୁଇଁ ହନୁମାନ ମନ୍ଦିରର ପୂଜକ, ହନୁମାନ ଏବଂ ରାମ ମନ୍ଦିର ବ୍ରୁକ୍ସିଲର ପୂଜକ। ଆଜି ଏମାନେ ପୁଅ ଜିଉନ୍ତିଆ ଓଷା ସମସ୍ତେ କେତେ ନିଷ୍ଠାରେ କରିଥିଲେ ଏବଂ ମୋତେ ଗଲେ କହିଲେ ଯେ ଆଜ୍ଞା ଆସୁନ୍ ଆଉ ଆମର ଓଷାର ଗୀତଟା ଗାଇଦେବେ ବୋଲି। ତାପରେ ମୁଇଁ ଆସିଲି, ସେଟା ସନ୍ଧ୍ୟାରେ ଏଇନେ ଦ୍ୟୁତିବାହନ ଓଷାଟା ଗାଇକି ସମସ୍ତଙ୍କୁ ଶୁଣାଲି। ଆଉ ସେ ଓଷା ସମସ୍ତେ ଶୁଣି ସାରିଲେ, ତାଙ୍କର ପୂଜା ବିଧି ଯାହା କରିବା କଥା କଲେ। ଆଉ ଏବେ ସବୁ ପୂଜା ସରିଛି। ପୂଜାରେ ଏଇଟା ହେଉଛି ଗୋଟେ ଆମର ଦ୍ୟୁତିବାହନ ଭଗବାନ ଅଛନ୍, ତାଙ୍କର ବିଷୟରେ ଅଛି। ଏଥିରେ କହିଛନ୍ ଚିଳ ଆଉ ଶିଆଳ ଦୁଇ ଜଣ ଅଛନ୍, ତାଙ୍କର ଷ୍ଟୋରିଟା ଅଛି। ସିଏ ଦୁଇ ଜଣ କେନ୍ତା କେନ୍ତା କରିକି କରିଥିଲେ ସେ ଓଷାଟା, ସେ ବିଷୟରେ ଏଥିରେ ଅଛି। ମାନେ ସେମାନେ ଜଣେ ଓଷା କରି ନାଇଁ ପାରିଲା, ସେ କାଷ୍ଠା କର୍ମୀ ବୋଲି ରହି କହିକିରି ଗଛ କୋରଡ଼ ଭିତରକେ ପଶି ଯାଇକି ହାଡ଼ମାନେ ସବୁ ଚୋବେଇକି ଖାଇଦେଲା। ଆଉ ତାର ପରିଣାମ କାଣା କାଣା ହେଲା ସେ ବିଷୟରେ ଅଛି ଦ୍ୟୁତିବାମନ ଓଷାଟା ସେ ବିଷୟରେ।